ସେ ରଘୁ ଲୋକମାନେ ଆମକୁ ଖୋଜୁଛନ୍ତି, ଚାଲ। ଏଇପଟେ।
ଏଇ, କୋଉଠି କୋଉଠି ହାତ ରଖୁଛ? ହଁ, ଦେଖ, ମୋ ଅବସ୍ଥାର ଫାଇଦା ଉଠେଇବାକୁ ଚେଷ୍ଟା କରନି। ଏ ଶୁଣ, କୁଆଡେ ଚାଲିଗଲ? ଏଇ, ହ୍ୟାଲୋ, ଆରେ କୋଉଠି ଗଲ? ହଉ ଯାଅ। ତମେ କଣ ଭାବୁଛ ମୋ ଅବସ୍ଥାର ଫାଇଦା ଉଠେଇବ, ଯୋଉଠି ନା ସେଇଠି ହାତ ମାରିବ, ଆଉ ମୁଁ କିଛି କହିବିନି? ଓକେ, ଯାଅ, ଯୁଆଡେ ଇଚ୍ଛା ସିଆଡେ ଯାଅ। ମୁଁ ମୋର ଏଇଠି ବସିଲି। ହେ ଭଗବାନ, ମୁଁ ଏବେ କଣ କରିବି? ଏପଟେ ଗୁଣ୍ଡା, ସେପଟେ ବାଘ ଭାଲୁ। ଗୁଣ୍ଡାମାନେ ମତେ ଧରିକି ନେଇକି ପଳେଇବେ, ଆଉ ବାଘ ଭାଲୁ ମତେ ଗୋଟା ଗିଳି ଦେବେ। ଓ ମିଷ୍ଟର, ତମେ ଯେତେ ଫାଇଦା ଉଠାଉଛ ମୁଁ କିଛି ବି କହିବିନି, ହେଲେ ପ୍ଲିଜ ପଳେଇ ଆସ, ପଳେଇ ଆସ, ମତେ ବହୁତ ଡର ଲାଗୁଛି।
ଆସ।
ଓହୋ, ତମେ କିଛି କରୁନ କାହିଁକି? ପୁଅଟା ମୋର ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଫେରିନି। କୋଉଠି ରହିଲା, କଣ କଲା, ତାର କିଛି ଖୋଜ ଖବର ନାହିଁ।
ନିରୁ, ମୁଁ ଆଉ କ'ଣ କରିବି? ତାର ସବୁ ସାଙ୍ଗଙ୍କ ଘର ତ ଖୋଜି ସାରିଲିଣି, ତାର ଦି ତିନିଟା ସାଙ୍ଗ ସେଇଦିନଠୁ ଫେରି ନାହାନ୍ତି।
ତାହେଲେ ଆମେ କଣ କରିବା? ଘରେ ବସି ଦିନ ଗଣୁଥିବା?
ନାଇଁ, ତମେ ଜମା ବ୍ୟସ୍ତ ହୁଅନି। ତମେ କ'ଣ ଭାବୁଛ ମୋରି ଗାଳିକୁ ମନେ ରଖି ସେ ଏଯାଏଁ ଘରକୁ ଫେରୁନି? ନାଇଁ ନାଇଁ ନାଇଁ, ସେ ନିଶ୍ଚୟ ତା ସାଙ୍ଗ ସାଙ୍ଗରେ କୁଆଡ଼େ ବୁଲି ଯାଇଥିବ, ଫେରି ଆସିବ। ତମେ ଜମା ବ୍ୟସ୍ତ ହୁଅନି।
କଣ ହେଲା ବର୍ଷା?
ବାଦଲ, ସେ ଲୋକଟା ଏବେ ବି ଆମକୁ ଏଇ ଜଙ୍ଗଲରେ ଖୋଜୁଛି।
କୋଉ ଲୋକ?
ସେଇ ରଘୁ। ବାଦଲ ପ୍ଲିଜ, ତମେ ମତେ ଛାଡି ଗୋଟେ ମୁହୂର୍ତ୍ତ ବି କୁଆଡେ ଯାଅନି। ତମେ ଟିକେ ଆଖି ସେପଟକୁ ଚାଲିଗଲେ ମୋ ଛାତିଟା ଥରି ଉଠୁଛି। ମତେ ଛାଡିକି ଚାଲିଯିବନି ନା ବାଦଲ?
ଏବେ ନହେଲେ ବି କେବେ ତ ଆମକୁ ଅଲଗା ହବାକୁ ପଡିବ ନା।
ଛାତିରେ ହାତ ରଖି କହିଲ, ସେଦିନ ତମକୁ କଷ୍ଟ ହବନି?